ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା ଜାରି। ଖାସବାହାଲ କରଙ୍ଗାମାଲ ମଣ୍ଡିରେ ଗଦା ହୋଇ ରହିଛି ହଜାର ହଜାର ବସ୍ତା ଧାନ। ଲାଭ ସେବାକୁ ଲାଗିଛି ଚାଷୀଙ୍କ ଟୋକନ। ନୂଆ ଟାର୍ଗେଟ ଆସିଥିଲେ ମଧ୍ୟ ଧାନ କିଣାଯାଉନଥିବାରୁ ବଢ଼ିଲା ଅସନ୍ତୋଷ। ଆସନ୍ତାକାଲିଠୁ ଧାନ କିଣାଯିବ ବୋଲି କହିଲେ ଅତିରିକ୍ତ ଯୋଗାଣ ଅଧିକାରୀ। ପିଇବା ପାଣି ପାଇଁ ନିତିଦିନ ସଂଘର୍ଷ କରୁଛନ୍ତି ବୌଦ୍ଧର ଦୁର୍ଗମ ଗାଁ ମାଳତୀ ଗୋଛାପଡ଼ା ବାସିନ୍ଦା। 100ଟି ପରିବାର ପାଇଁ ନାହିଁ ଗୋଟିଏ ବି ନଳକୂପ। ବାଘ ନଦୀର ଚୁଆ ପାଣି ଉପରେ ନିର୍ଭରଶୀଳ ପୁରା ଗାଁ। ସମସ୍ୟା ସମାଧାନ ଦୂରର କଥା, ଆଜି ଯାଏଁ ଏଠାରେ ପଡ଼ିନି କୌଣସି ସରକାରୀ ବାବୁଙ୍କର ପାଦ। ଗଞ୍ଜାମ ଶେରଗଡ଼ ନରେନ୍ଦ୍ରପୁର ଗାଁରେ ମାତିଛନ୍ତି ବଣୁଆ ହାତୀପଲ। 10 ଦିନ ହେଲା ଆତଙ୍କ ଖେଳାଇଛନ୍ତି 10 ଟିକିଆ ହାତୀପଲ। ବହୁ ପରିମାଣରେ ଟମାଟୋ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଢ଼ ବର୍ଷ ହେଲା ନାହାନ୍ତି ଡାକ୍ତର। ଫାର୍ମାସିଷ୍ଟଙ୍କ ଅନୁପସ୍ଥିତିରେ ଆଟେଣ୍ଡାଣ୍ଟ କରୁଛନ୍ତି ଚିକିତ୍ସା। ଦୁର୍ଦ୍ଦଶା ଭୋଗୁଛନ୍ତି 6ଟି ପଞ୍ଚାୟତର 20,000ରୁ ଅଧିକ ଲୋକ। ମାହାଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଟାଙ୍ଗୀ ଥାନା ନିର୍ଗୁଣ୍ଡି ଟୋଲ ଗେଟ୍ ନିକଟରୁ ମିଳିଲା ମୃତଦେହ। ବିଳମ୍ବିତ ରାତିରେ ଟ୍ରକ୍ ଚପାରେ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ସାଂଘାତିକ ଅଭିଯୋଗ ଆଣିଲା ବିଜେପି, କହିଲା ଦୁର୍ଘଟଣା ନୁହେଁ, ଏହା ହତ୍ୟା। ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ପୋଲିସ ଡିଜି ଓ କମିଶନରଙ୍କ ସମେତ ଟିକା ନେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି। ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ଟିକାକରଣ ଜାରି।